ଇଛେନକା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ବନିଥିବାର ଷ୍ଟାଡିୟମର ନାଁ ବିଜୁ ପଟ୍ଟନାୟକକେ ନେଇକରି ବିରୋଧ ଜୋର ଧରିଛେ। କଳାହାଣ୍ଡିର ଏତେ ବୀରପୁତ୍ର ଥାଇକରି ବିଜୁ ପଟ୍ଟନାୟକଙ୍କ ନାଁ କାଏଁ ରଖାଗଲା ବୋଲି କୁହାଯାଉଛେ। ତାର ସାଙ୍ଗେ ଇ ଷ୍ଟାଡିୟମର ନାଁ ବଦଲେଇ କରି କଳାହାଣ୍ଡିର ବୀର ଶହୀଦ ରେଣ୍ଡୋ ମାଝୀଙ୍କ ନାଁ ରଖାଯାଉ ବୋଲି ଦାବି ହେଉଛେ। ଏଟା ନିହାତି ସତ୍ କଥା ଯେ ସଭେବେଲେ ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛେ। ଏଟା ଖାଲି ଗୋଟେ କଳାହାଣ୍ଡି ଜିଲ୍ଲାର କଥା ନେଇସେ, ସଭେ ପଶ୍ଚିମ ଓଡ଼ିଶାର ଲୋକ ଇ ଉପରେ ବିରୋଧ କରବାର ଅଛେ। କେତେ ଦିନ ଆଘନୁ ବରଗଡ଼ ଜିଲ୍ଲାରେ ହେବାକେ ଥିବା କ୍ୟାନ୍ସର ହସ୍ପିଟାଲକେ ଅନଦେଖା କରାଯାଇଥିଲା, ସେଥିର୍ଲାଗି ବହୁତ ବିରୋଧ କରାଯାଇଥିଲା। ବାର ବାର ପଶ୍ଚିମାଞ୍ଚଳକେ ଅନଦେଖା କରାଯାଉଛେ, ସେଥିର୍ଲାଗି ଅଲଗା କୋଶଲ ରାଜ୍ୟର ଲାଗି ଦାବି ହଉଛେ।